ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଜଗନ୍ନାଥଙ୍କ ପାଖରେ ଯେଉଁ ପ୍ରସାଦ ଲାଗେ ଖେଚୁଡ଼ି ଭୋଗ, ସେଇଟା ମୁଁ ଆଜି ବନେଇକି ଦେଖେଇବି। ଚାଲନ୍ତୁ, ମୁଁ କେମିତି ବନେଇବି। ଆଜି ମୁଁ ଓଡ଼ିଆରେ ବ୍ଲଗ୍ କରୁଛି, କାରଣ ଜଗନ୍ନାଥଙ୍କର ପ୍ରଭୁଙ୍କର ଆଜି ମୁଁ ପ୍ରସାଦ ବନେଇବି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଠି ମୁଁ ନେଇଯାଇଛି ମୁଗ ଡାଲି ଆଉ ଖୁଦ ଚାଉଳ, ତାକୁ ମୁଁ ଭେଦେଇକି ଧୋଇକି ରଖିଛି। ଆଉ ଏଇଠି ମୁଁ ପରିବା ନେଇଛି, ଆଉ ଏଇଠି ସବୁ ମସଲା ନେଇଛି, ଆଉ ଅଦା, କଞ୍ଚା ଲଙ୍କା, ତେଜପତ୍ର, ଲାଲି ଲଙ୍କା, ଜିରା, ହଳଦୀ ପାଉଡ଼ର ଆଉ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ। ଆଉ ମୁଁ ଏଇଠି ସବୁ ପରିବା ନେଇଯାଇଛି, ଗାଜର, ଆଳୁ, କଦଳୀ, ବାଇଗଣ। ଆପଣ ଚାହିଁଲେ ଆଉ କିଛି ବି ପରିବା ନେଇପାରିବେ। ମୋ ପାଖରେ ଏତିକି ଥିଲା ତ ମୁଁ ସେତିକି ନେଇଛି। ଏବେ ମୁଁ କଢ଼େଇ ବସେଇଛି, ଗ୍ୟାସ୍ ଅନ୍ କରିବି। ଆଜି ମୁଁ ଓଡ଼ିଆରେ ବ୍ଲଗ୍ ବନାଉଛି। ଆଶା କରୁଛି ଯେଉଁ ମୋ ଓଡ଼ିଆ ଭାଇ ଭଉଣୀ ଅଛନ୍ତି ତାଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ବି କରିବେ ଆଉ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଏ ରେସିପି। ଭଗବାନଙ୍କ ମହାପ୍ରଭୁଙ୍କର ପ୍ରସାଦ ଯେଉଁଟା ଜଗନ୍ନାଥଙ୍କ ମନ୍ଦିରରେ ଆପଣମାନେ ଖାଇଥିବେ ନିଶ୍ଚିତ। କଢ଼େଇ ଟିକେ ଗରମ ହେଇଗଲେ ମୁଁ ଏଥିରେ ଘିଅ ପକାଇବି। ଗୋଟେ ଚାମଚ ଘିଅ ନେଇଛି ମୁଁ। ତାକୁ ସ୍ପୁନରେ ଟିକେ ମେସ୍ କରିଦେବି, ଜଲ୍ଦି ମେଲ୍ଟ ହେଇଯିବ। ଭଲକିନା ମେସ୍ ହେଇଗଲେ, ଗରମ ହେଇଗଲେ ଆମେ ତା ଦେହରେ ଜିରା, ଯେତିକି ଆମର ଲଙ୍କା, ତେଜପତ୍ର ସବୁ ଫୁଟେଇବା। ବହୁତ ହି ଇଜି ଏଇଟା, ଆପଣମାନେ ଟ୍ରାଏ କରିବେ ନିଶ୍ଚିତ ଭାବରେ ଆଉ ମୋତେ କମେଣ୍ଟରେ ଲେଖିକି ଜଣେଇବେ କେମିତି ଲାଗିଲା ଏ ରେସିପି। ଆଉ ଏ ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଆରେ କହୁଛି ମୋ ଚ୍ୟାନେଲରେ। ଘିଅଟା ଦେଖନ୍ତୁ ଗରମ ହେଇ ଆସିଲାଣି। ଏବେ ମୁଁ ଜିରା ପକାଇବି। ଏବେ ମୁଁ ଜିରା ପକାଇବି। ତାପରେ ତେଜପତ୍ର 2ଟା ନେଇଛି ମୁଁ, ଆଉ 3ଟା କଞ୍ଚା ଲଙ୍କା ଫାଳ କରିଦେଇଛି ମଝିରୁ, ଆଉ ଅଦା ଛେଚା, ଆଉ 2ଟା ଶୁଖିଲା ଲଙ୍କା ପକାଇକି ମୁଁ ଟିକେ ଫ୍ରାଏ କରିଦେବି। ଭଲକିନା ଫ୍ରାଏ କଲା ପରେ ତାପରେ ମୁଁ ପରିବା ପକାଇବି। ଏବେ ପରିବା ପକାଇବି ମୁଁ। ଦେଖନ୍ତୁ, ମୁଁ ପୋଟଳ, ଆଳୁ, ବାଇଗଣ ଆଉ ଗାଜର, କଦଳୀ ଏସବୁ ନେଇଛି। ଆପଣଙ୍କ ପାଖରେ ଯଦି ଛୁଇଁ ଥିବ କିମ୍ବା ବିନ୍ସ ଥିବ, ସିଏ ବି ପକାଇ ପାରିବେ ଆପଣ। ଆକୁ ଭଲକିନା ମୁଁ ଫ୍ରାଏ କରିନେବି 2-3 ମିନିଟ୍ ପର୍ଯ୍ୟନ୍ତ। ଫ୍ରାଏ କଲେ ସାଙ୍ଗମାନେ ଭଲ ବନେ ଏଇଟା। ଫ୍ରାଏ କଲେ ପରିବାଟା ଭଲ ଫ୍ଲେଭର୍ ଆସିବେ ଖିଚୁଡ଼ିରେ। ତାପରେ ମୁଁ ହଳଦୀ ଗୁଣ୍ଡ, ଲୁଣ ଆଉ ଅଧା ମୁଁ ଜିରା ଲଙ୍କା ଗୁଣ୍ଡ ଏବେ ଦେବି। ପଛରେ ଓହ୍ଲେଇବା ଟାଇମ୍ରେ ମୁଁ ଆଉ ଅଧା ଚାମଚ ଦେବି, ଭଲ ଫ୍ଲେଭର୍ ଆସିବ। ଲାଷ୍ଟରେ ଆମେ ଯଦି ଜିରା ଲଙ୍କା ଗୁଣ୍ଡ ଦେବା ତ ଭଲ ଫ୍ଲେଭର୍ ଆସିବ। ଏଟାକୁ ମୁଁ ଭଲକି ଘାଣ୍ଟି ନେବି।
ଭଲକି ଫ୍ରାଏ କରିଦେବି ଏଟାକୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଉଛି। ମୁଁ ଯେତେବେଳେ ଓଡ଼ିଶା ଯାଏ କିମ୍ବା ମୁଁ ଦିଲ୍ଲୀରେ ଥିଲାବେଳେ ବି ଜଗନ୍ନାଥଙ୍କ ମନ୍ଦିର ଗଲେ ଏଇ ଲଞ୍ଚ ଟାଇମ୍ରେ ଏଇ ପ୍ରସାଦଟା ମିଳେ। ମୋତେ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ଏବେ ମୁଁ ଯେଉଁ ମୁଗ ଡାଲି, ଚୋପା ମୁଗ ଆଉ ଖୁଦ ଚାଉଳ ନେଇଛି, ତାକୁ ମୁଁ ପକାଇବି। ତାକୁ ବି ଫ୍ରାଏ କରିନେବି ଭଲକି। ଫ୍ରାଏ କଲେ ଭଲ ଫ୍ଲେଭର୍ ଆସିବ। ଚୋପା ମୁଗଟା ଭଲ ଫ୍ଲେଭର୍ ଆସେ, ସେଥିପାଇଁ ମୁଁ ଚୋପା ମୁଗ ଡାଲି ବ୍ୟବହାର କରିଛି। ଆପଣ ଚାହିଁଲେ ଯେଉଁଟା ଆମର ଆସୁଛି ମୁଗ ଡାଲି ହଳଦିଆ କଲର୍ର, ସେଇଟା ବି ଆପଣ ନେଇପାରିବେ ବିନା ଚୋପା ବାଲା। ଆକୁ ବି ମୁଁ ଟିକେ ଫ୍ରାଏ କରିନେବି ଭଲକି। ଖାସ୍ କରିକି ଏଇ ଖିଚଡ଼ିଟା ଗୁରୁବାରରେ ହିଁ ପ୍ରାୟ ବନାଯାଏ ଘରେ ଘରେ। ଏବେ ଦେଖନ୍ତୁ ଫ୍ରାଏ ହେଇଗଲାଣି, ମୁଁ ଏବେ ପାଣି ଦେବି। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ବହୁତ ବଢ଼ିଆ। ଏଇଟା ମୁଁ ପାଣି ଦେଲି, ବେଶୀ ଆମେ ପାଣି ଦେବାନି, ଟିକେ ଶୁଖା ଶୁଖା ରହିବ ତ ଭଲ ଲାଗିବ, ବେଶୀ ବି ଶୁଖା ନାହିଁ। ମିଡ଼ିୟମ୍ ରହିବ ତ ଭଲ ଲାଗିବ ଖାଇବା ପାଇଁ। ହେଇଗଲା, ପାଣି ଦେଇଦେଲି, ଏବେ ଢାଙ୍କିଦେବି ମୁଁ। ଅତି କମରେ 10 ମିନିଟ୍କୁ ଢାଙ୍କିକି ତାପରେ ଆମର ହେଇଯିବ ଖିଚଡ଼ି ବନିଯିବ। ମଝିରେ ଆସିକି ମୁଁ ଟିକେ ଦେଖିଦେବି ହେଲା କି ନାହିଁ, ତାକୁ ଟିକେ ଗୋଳେଇ ଦେବି ଖିଚଡ଼ିକୁ। ହେଇ ଆସିଲାଣି ଆମର ଲଗଭଗ, ଆଉ 2-3 ମିନିଟ୍ରେ ଆମର ଖିଚଡ଼ି ହେଇଯିବ। ତ ମୁଁ ଆକୁ ଟିକେ ଭଲକି ଗୋଳେଇକି ଫିର୍ ଆଉ ଥରେ ଢାଙ୍କିଦେବି, ତାକି ଭଲସେ ଆଉ ଟିକେ ସିଝିବ। ଏବେ ଆମର ଖିଚଡ଼ି ହେଇଗଲାଣି ଅଲମୋଷ୍ଟ ପୁରା କମ୍ପ୍ଲିଟ୍। ମୁଁ ଏବେ ତା ଉପରେ ଟିକେ ଯେଉଁ ଅଧା ଜିରା ପାଉଡ଼ର ରଖିଥିଲି, ଜିରା ଲଙ୍କା ଗୁଣ୍ଡ, ସେଇଟା ପକାଇବି। ଭଲକିନା ଗୋଳେଇ ଦେବି। ଲାଷ୍ଟରେ ଫ୍ରେଣ୍ଡସ୍, ଜିରା ଲଙ୍କା ଗୁଣ୍ଡ ପକାଇଲେ ବହୁତ ହି ଭଲ ମାନେ ଖୁସବୁ ଆସେ, ମାନେ ସ୍ମେଲ୍ ଆସେ, ବାସ୍ନା ଆସେ ଭଲ। ବାସ୍, ଆମର ବନିଗଲା ଖିଚଡ଼ି। ଦେଖନ୍ତୁ, ଆମର ଖିଚଡ଼ି ବନିକି ତିଆର ଅଛି। ଏବେ ଭଗବାନଙ୍କ ପାଖରେ ଆପଣ ଭୋଗ ଲଗେଇ ପାରିବେ କିମ୍ବା କୌଣସି ବ୍ରତରେ ଆପଣ ଖାଇପାରିବେ। ଯଦି ଫ୍ରେଣ୍ଡସ୍ ଏ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।